ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ହତ୍ୟାକାରୀ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଶମ୍ଭୁ ସାହୁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ତୁମୁଡ଼ିବନ୍ଧରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପରେ ଦୁଇ ଅଭିଯୁକ୍ତ ପ୍ରଥମେ ବ୍ରହ୍ମପୁର ଓ ପରେ ତୁମୁଡ଼ିବନ୍ଧ ପଳାଇଥିଲେ। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଶ୍ରୀତକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏମାନେ ବ୍ୟବହାର କରିଥିବା ବାଇକ୍ ଓ ଖଣ୍ଡାକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ମୃତ ଶମ୍ଭୁ ପୂର୍ବରୁ ଦିଲ୍ଲୀପ ବେହେରାଙ୍କ ଠାରୁ ଘର ତିଆରି କରିବାକୁ କିଛି ଟଙ୍କା ଧାର ନେଇଥିଲେ। ପରବର୍ତ୍ତୀ ସମୟରେ ଟଙ୍କା ଫେରସ୍ତ ବଦଳରେ ଶମ୍ଭୁ ଦିଲ୍ଲୀପକୁ ଗାଳିଗୁଲଜ କରିଥିଲେ। ଏକଥା ଦିଲ୍ଲୀପର ପୁଅ ଜାଣିବା ପରେ ତାର ସାଙ୍ଗ ଶ୍ରୀତକ ଓ ଆଶୁତୋଷକୁ କହି ପାନେ ଦେବା ପାଇଁ ଯୋଜନା କରିଥିଲେ। ଆଉ ଗତ 4 ତାରିଖରେ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ରାଜା ବେହେରା କୋର୍ଟରେ ଆତ୍ମସମର୍ପଣ କରିସାରିଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଏ ଘଟଣାରେ ଶମ୍ଭୁ ସାହୁ ହତ୍ୟା ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ତୁମୁଡ଼ି ବନ୍ଧରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନିରଦ? ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ହତ୍ୟାକାରୀ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ଶମ୍ଭୁ ସାହୁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ତୁମୁଡ଼ି ବନ୍ଧରୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡ ପରେ ଏହି ଦୁଇ ଅଭିଯୁକ୍ତ ପ୍ରଥମେ ବ୍ରହ୍ମପୁର ଓ ପରେ ତୁମୁଡ଼ି ବନ୍ଧ ପଳାଇଥିଲେ। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ଶ୍ରୀତକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତି ବୋଲି ଯାହା ଜଣାପଡ଼ିଛି। ନିରଦ ପୁଣି ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ନିରଦ, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଘଟଣାକୁ ନେଇ?
ଦେଖନ୍ତୁ, ଗତ 4 ତାରିଖରୁ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଥିଲା ଶମ୍ଭୁକୁ, ଏ ଘଟଣାକୁ ନେଇ କୋଉଠି ନା କୋଉଠି କମିଶନରେଟ ପୋଲିସ ତତ୍ପରତା ପ୍ରକାଶ କରିଥିଲା। କିନ୍ତୁ ଯୋଉ ଶମ୍ଭୁକୁ ହତ୍ୟା କରିବାର ଯୋଉ ଯୋଜନା କରିଥିଲେ, ସେ 5 ଜଣଙ୍କୁ ଯୋଉ ଦିଲ୍ଲୀପର ପରିବାରକୁ ଗିରଫ କରିଥିଲେ ମଧ୍ୟ ହତ୍ୟାକାରୀକି ଗିରଫ କରିପାରିନଥିଲେ। ଶେଷରେ ସ୍ପେଶାଲ ସ୍କ୍ୱାଡ ଏ ଦାୟିତ୍ୱ ନେଇଥିଲା। ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ଏସିପି ସନ୍ଦୀପ ଶତପଥୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଏମାନେ ଯେତେବେଳେ ବ୍ରହ୍ମପୁର ପଳେଇଥିଲେ ପ୍ରଥମେ ଶ୍ରୀତମ ଏବଂ ତାର ସହଯୋଗୀ, ସେତେବେଳେ ସ୍ପେଶାଲ ସ୍କ୍ୱାଡ ଯାଇ ବ୍ରହ୍ମପୁରର ଏକ ଘର ଉପରେ ଚଢାଉ କରିଥିଲା, ସେମାନଙ୍କୁ ପାଇନଥିଲା ଏବଂ ତାପରେ ଖବର ମିଳିଥିଲା ଯେ ସେମାନେ ତୁମୁଡି ବନ୍ଧ ପଳେଇଛନ୍ତି ଏବଂ ତୁମୁଡି ବନ୍ଧରେ ଚଢାଉ କରି ଗତକାଲି ରାତିରେ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏମାନେ ଯୋଉ ବ୍ୟବହାର କରିଥିବା ଯୋଉ ଖଣ୍ଡା, ସେ ଖଣ୍ଡାକୁ ଜବତ କରାଯାଇଛି ଏବଂ ଯୋଉ ବାଇକଟି ଏମାନେ ବ୍ୟବହାର କରୁଥିଲେ ସେ ବାଇକ ଜବତ କରାଯାଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ଡେମୋ କରାଯିବ ଯୋଉ ଜାଗାକୁ ଯାଇଥିଲେ ଏବଂ କିଭଳି ଭାବରେ ସେ କାହିଁକି ଶମ୍ଭୁକୁ ହତ୍ୟା କଲେ, ରାଜା ସହିତ ତାଙ୍କର ସମ୍ପର୍କ କଣ, ରାଜା କାହିଁକି ତାଙ୍କୁ ସୁପାରି ଦେଇଥିଲା ନା କୌଣସି କାର୍ଯ୍ୟରେ ସେ ଏମାନଙ୍କୁ ନିୟୋଜିତ କରିଥିଲା, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପଚରାଉଚରା ଚାଲିଛି। ଆଉ କିଛି ସମୟ ପରେ ଦିନ 11ଟା ବେଳକୁ ହୁଏତ ପୋଲିସ କମିଶନର ଏ ସମ୍ପର୍କରେ ପ୍ରେସମିଟ୍ କରିବେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ପ୍ରିୟଙ୍କା,
ନିହାତି ଭାବେ ନିରଦ, ଏ ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହିତ ଯେ ମାଷ୍ଟର ମାଇଣ୍ଡ ରାଜା ବେହେରା କଥା ଆପଣ ଯାହା କହୁଛନ୍ତି, ସେ ମଧ୍ୟ କୋର୍ଟରେ ଆତ୍ମସମର୍ପଣ କରିସାରିଛି। ବର୍ତ୍ତମାନ ଏଇ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ମଧ୍ୟ ଧରିସାରିଛି। ତେଣୁ ଏ ଘଟଣାରେ ଆଉ କାହାର କିଛି ସମ୍ପୃକ୍ତି ରହିଛି କି, ଏ ସନ୍ଦେହ କିଛି ପୋଲିସ ବର୍ତ୍ତମାନ କରୁଛି?
ଦେଖନ୍ତୁ, ଶମ୍ଭୁ ବେହେରା ଯିଏକି ଦିଲ୍ଲୀପଠୁ 1,15,000 ଟଙ୍କା ଘର ତିଆରି କରିବାକୁ ନେଇଥିଲା ଏବଂ ବାରମ୍ବାର ଦିଲ୍ଲୀପ ମାଗିବା ପରେ ତାକୁ ଟଙ୍କା ଫେରସ୍ତ ଦଉନଥିଲା। ଏ ସମ୍ପର୍କରେ ଦିଲ୍ଲୀପ ଯେତେବେଳେ ତାକୁ ଯାଇକି ପଚାରିଥିଲା, ଦିଲ୍ଲୀପକୁ ଶମ୍ଭୁ ଗାଳିଗୁଲଜ କରିଥିଲା। ତାକୁ ନେଇ ଦିଲ୍ଲୀପର ପୁଅ ରାଜା ଯେତେବେଳେ ଜାଣିଥିଲା, ବାପାକୁ ଗାଳିଗୁଲଜ କଥା ଶୁଣି ତାର ସାଙ୍ଗ ଯିଏ ରହିଛି ଶ୍ରୀତିକ ଏବଂ ଆଶୁତୋଷକୁ ଏ ବିଷୟରେ ଜଣେଇଥିଲା ଏବଂ ଶ୍ରୀତିକ ଆଶୁତୋଷ ଶମ୍ଭୁକୁ ପାନେ ଦେବା ପାଇଁ ତା ପାଖକୁ ଯାଇଥିଲେ ଏବଂ ତାକୁ ହତ୍ୟା କରିଥିଲେ।
ନିହାତି
ଏବଂ ଏ ସମ୍ପର୍କରେ କମିଶନରେଟ ପୋଲିସ ସମସ୍ତଙ୍କୁ ଗିରଫ କରିସାରିଛି, ଆଉ ଏଥିରେ କେହି ସମ୍ପୃକ୍ତି ନାହାନ୍ତି ବୋଲି ଯାହା ଆମକୁ ସୂଚନା ମିଳିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।